ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ରାକ୍ ସାରଳା ସାହିତ୍ୟ, ଯେଉଁଟାକି ଆପଣମାନଙ୍କର କୋର୍ 3ରେ ରହିଅଛି। ତ ମୁଁ ଏଇ NEP ଅନୁସାରେ କ୍ଲାସ୍ କରି କରି ନେଉଛି, ତ ଆପଣମାନେ ବି ଜାଣିଥିବେ। ତ ଦେଖନ୍ତୁ, ଚର୍ଯ୍ୟ ଗୀତିକା ଓ ନାଥ ସାହିତ୍ୟ ପ୍ରାକ୍ ସାରଳା ସାହିତ୍ୟ ପ୍ରଥମ ୟୁନିଟ୍ରେ ଅଛି। ତ ସେଇ ୟୁନିଟ୍ରେ କ'ଣ କ'ଣ ଅଛି ନା ସାମାଜିକ, ଧାର୍ମିକ, ସାହିତ୍ୟିକ ଓ ଭାଷାତାତ୍ତ୍ୱିକ ମୂଲ୍ୟାଙ୍କନ। ତ ସେତକ ଅଛି। ତ ଆମେ ଆଜି ମାନେ ଏହି ଭିଡ଼ିଓରେ ଚର୍ଯ୍ୟ ଗୀତିକା, ଯେଉଁଟାକି ଚର୍ଯ୍ୟ ଗୀତିକା ରହିଅଛି, ତାହା ବିଷୟରେ ଏକ ମାର୍କିଆ କୋଶ୍ଚିନ୍ କେତୋଟି 50 ଗୋଟି ଆଲୋଚନା କରିବା। ତ ମୁଁ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଦେଇ କହୁଛି ଯେ ଏଇ 50ଟି ଗୋଟି ଯଦି ଆପଣ କୋଶ୍ଚିନ୍ ପ୍ରିପାରେସନ୍ ହେଇଯାଉଛନ୍ତି ଏକ୍ଜାମକୁ, ତ ନିଶ୍ଚିତ ଭାବରେ ଭଲ ମାର୍କ ପାଇପାରିବେ। ତ ନିଶ୍ଚିତ ଭାବରେ ଏ କୋଶ୍ଚିନ୍ ପଡ଼ିଥିବାଟା ଦେଖିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ୟୁନିଟ୍ରୁ ମୁଁ ନେଇ ଆସିଛି। ଆଜି ଆମେ ଚର୍ଯ୍ୟ ଗୀତିକା ବିଷୟରେ ପଢ଼ିବା, ଯେଉଁଟାକି 1 ମାର୍କ। ତ ନିଶ୍ଚିତ ଭାବରେ 100%ରୁ ନିହାତି ଏକ୍ଜାମରେ ଆସିବ, ଏଇ ୟୁନିଟ୍ରୁ ହିଁ ଆସିବ। ଗୋଟେ ୟୁନିଟ୍ରେ ଆପଣମାନେ ଏତେ କଭର୍ କରିଦେଉଛନ୍ତି, ତ ଏତେ 50ରୁ ନିଶ୍ଚିତ ଭାବରେ ପାଇବାକୁ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଆଜି ଆମେ 50ଟି ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍, ଚର୍ଯ୍ୟଗୀତିର ସଂଗ୍ରହକ କିଏ? ତ ଆପଣମାନେ ଜାଣିଥିବେ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ତ ମୁଁ ପଢ଼ି ପଢ଼ି ଯାଉଛି, ତ ଆପଣମାନେ ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ। ତ ଦ୍ୱିତୀୟରେ ଅଛି, ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କେଉଁ ରାଜ୍ୟର ଲୋକ? ତ ସେ କେଉଁ ରାଜ୍ୟର ଲୋକ ନା ବଙ୍ଗଳା ରାଜ୍ୟର। ତ ମହାମହୋପାଧ୍ୟାୟ ଚର୍ଯ୍ୟଗୀତିକା ଗୁଡ଼ିକୁ କେଉଁଠାରୁ ସଂଗ୍ରହ କରିଥିଲେ? ତ ନେପାଳ ଦରବାରରୁ ସଂଗ୍ରହ କରିଥିଲେ। ଠିକ୍ ଅଛି। ତ ଦେଖନ୍ତୁ, ତ ଚର୍ଯ୍ୟର ମୂଳ ଅର୍ଥ କ'ଣ? ତ ଚର୍ଯ୍ୟର ମୂଳ ଅର୍ଥ ହେଲା ଯେ ଆଚରଣୀୟ ବା ଯାହା ଉଚିତ କର୍ତ୍ତବ୍ୟ। ତ ଦେଖ, ତ ଚର୍ଯ୍ୟଗୀତିକା ଗୁଡ଼ିକୁ କିଏ ହଜାରେ ବଛରେ ପୁରନ ବଙ୍ଗଳା ଭାଷା ବୌଦ୍ଧଗାନ ଓ ଦୋହା ନାମରେ ନାମିତ କରିଛନ୍ତି? ତ କିଏ ନାମିତ କରିଛନ୍ତି ପିଲାମାନେ? ହରପ୍ରସାଦ ଶାସ୍ତ୍ରୀ। ତ ଦେଖନ୍ତୁ, ଚର୍ଯ୍ୟଗୀତିକା ଗୁଡ଼ିକୁ ଆସାମୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ତ କିଏ ମତ ପ୍ରଦାନ କରିଥିଲେ ନା ବିରଞ୍ଚି କୁମାର ଭୂୟାଁ। ତ ବିରଞ୍ଚି କୁମାର ଭୂୟାଁ ମତ ପ୍ରକାଶ କରିଥିଲେ। ତ ଦେଖନ୍ତୁ, ତ ଚର୍ଯ୍ୟଗୀତିକା ଗୁଡ଼ିକୁ ବିହାରୀ ଭାଷା ରଚନା ବୋଲି କିଏ ମତ ପ୍ରଦାନ କରିଥିଲେ? ତ ବିହାରୀ ଭାଷା ବୋଲି କିଏ ମତ ପ୍ରଦାନ କରିଥିଲେ ନା ତ ରାହୁଲ ସାଂସ୍କୃତିୟାନ, ସିଏ ବଙ୍ଗଳା ଭାଷା ବୋଲି ମତ ପ୍ରଦାନ କରିଛନ୍ତି। ତ ଚର୍ଯ୍ୟଗୀତିକା ମୈଥିଲି ଭାଷାର ରଚନା ବୋଲି କିଏ ବୋଲି ମତ ପ୍ରଦାନ କରିଛନ୍ତି? ତ ଅଧ୍ୟାପକ ଜୟକାନ୍ତ ମିଶ୍ର। ତ ଚର୍ଯ୍ୟଗୀତିକା ଓଡ଼ିଆ ଭାଷାର ରଚନା ବୋଲି କିଏ ମତ ଦିଅନ୍ତି? ତ ଗୋପାଳଚନ୍ଦ୍ର ପ୍ରହରାଜ। ତ ପ୍ରକୃତରେ ଚର୍ଯ୍ୟଗୀତିକା କେଉଁ ଭାଷାର ରଚନା? ତ ପ୍ରକୃତରେ କେଉଁ ଭାଷାର ରଚନା? ପୂର୍ବ ମାଗଧୀ ଅପଭ୍ରଂଶ ଭାଷାରେ ଚର୍ଯ୍ୟଗୀତିକା ପ୍ରକୃତର ଭାଷା। ତ ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ପେଜରେ ଦେଖନ୍ତୁ। ତ ଚର୍ଯ୍ୟଗୀତିକା ଦେଖନ୍ତୁ, ତ ଚର୍ଯ୍ୟଗୀତିକାର ଭାଷାକୁ କିଏ ପ୍ରାଚୀନତମ ପ୍ରଥମ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି? କରୁଣାକର କର। ତ ଚର୍ଯ୍ୟପଦକୁ ନେଇ କିଏ ଡିଲିଟ୍ ସନ୍ଦର୍ଭ ପ୍ରସ୍ତୁତି କରିଛନ୍ତି ନା କରୁଣାକର କର। ତ ଦେଖନ୍ତୁ, କରୁଣାକର କରଙ୍କ ଡିଲିଟ୍ ସନ୍ଦର୍ଭଟିର ନାମ କ'ଣ? ତ ଆଚାର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ, ଆଚାର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ତ ଚର୍ଯ୍ୟପଦ ଗୁଡ଼ିକୁ କେଉଁ ଚେତନାମୂଳକ ରଚନା? ତ କେଉଁ ଚେତନାମୂଳକ ରଚନା ନା ଧର୍ମୀୟ ଚେତନାମୂଳକ ରଚନା। ତ ଦେଖନ୍ତୁ, ମୁଁ ପଢ଼ି ପଢ଼ି ଯାଉଛି, ତ ଆପଣମାନେ ନିଶ୍ଚିତ ଭାବରେ ନୋଟ୍ କରନ୍ତୁ। ତ ଚର୍ଯ୍ୟପଦ ଗୁଡ଼ିକୁ କେଉଁ ଚେତନାମୂଳକ ରଚନା? ଧର୍ମୀୟ ଚେତନାମୂଳକ ରଚନା। ତ ବୌଦ୍ଧ ପଦ ଗୁଡ଼ିକରେ କେଉଁ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି? ତ ବୌଦ୍ଧ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି। ତ ଦେଖନ୍ତୁ, ତ ଚର୍ଯ୍ୟଗୀତିକାର ଭାଷାକୁ କେଉଁ ଭାଷା ବୋଲି କୁହାଯାଏ? ତ ଚର୍ଯ୍ୟ ଭାଷାକୁ ସନ୍ଧ୍ୟା ଭାଷା ବୋଲି କୁହାଯାଏ, ମନେ ରଖନ୍ତୁ। ତ ସନ୍ଧ୍ୟା ଭାଷାର ଅର୍ଥ କ'ଣ?
ତ ସଂକେତ ସନ୍ଧା ଭାଷାର ଅର୍ଥ କ'ଣ? ସଂକେତ ଭାଷା ଆଭିଧାନିକ ଭାଷା ଠାରେ ଭାଷା ଭାବରେ ଗ୍ରହଣ କରାଯାଏ। ତ ଚର୍ଯ୍ୟ ଗୀତିକାର କେତୋଟି ସିଦ୍ଧ ସାଧକ ଥିଲେ? ତ କେତୋଟି ସିଦ୍ଧ ସାଧକ ଥିଲେ ନା 84ଟି ସିଦ୍ଧ ସାଧକ ଥିଲେ। ତ ଦେଖନ୍ତୁ, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରୁଥିବେ। ନ ବୁଝିଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ତ ଚର୍ଯ୍ୟ ଗୀତିକା କେତେ କେବେ ପ୍ରକାଶିତ ହୋଇଥିଲା? ତ ଚର୍ଯ୍ୟ ଗୀତିକା କେବେ ପ୍ରକାଶିତ ହୋଇଥିଲା ନା 1916 ଖ୍ରୀଷ୍ଟାବ୍ଦରେ। ଏଇଟା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ, ତ ନିଶ୍ଚିତ ଭାବରେ ମନେ ରଖନ୍ତୁ ଆକୁ। ତ ବଙ୍ଗଳାର ବିଖ୍ୟାତ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଅନୁକୂଲ୍ୟରେ ଚର୍ଯ୍ୟଗୀତି ପ୍ରକାଶିତ ହୋଇଥିଲା? ତ କେଉଁ ଅନୁକୂଳ ନା ବଙ୍ଗୀୟ ସାହିତ୍ୟ ପରିଷଦ ଅନୁକୂଳରେ। ତ ଏଟାକୁ ବି ମନେ ରଖନ୍ତୁ। ତ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଚାରୋଟି ପୋଥି ସମ୍ପାଦିତ ହୋଇଥିଲା? ସେ ଚାରୋଟି ପୋଥିର ନାମ କ'ଣ ଦେଖନ୍ତୁ। 50ଟି ଗୀତ ସମ୍ବଳିତ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସରପାଙ୍କ ଦୋହାକୋଷ, ତାପରେ କାହ୍ନୁପାଦଙ୍କ ଦୋହାକୋଷ ଓ ଡାକାର୍ଣ୍ଣବ। ତ ଦେଖନ୍ତୁ, ତ କେତେ ଖ୍ରୀଷ୍ଟାବ୍ଦରେ କେଉଁ ସଂଗ୍ରହାଳୟର ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରରୁ ପୋଥି ସଂଗ୍ରହରୁ, ମାନେ ପୋଥିଶାଳରୁ ପୋଥି ଗୁଡ଼ିକୁ ପାଇଥିଲେ? ତ କେତେ ମସିହାରେ ନା 1907 ଖ୍ରୀଷ୍ଟାବ୍ଦରେ ନେପାଳ ପ୍ରାଚୀନ ପୋଥି ସଂଗ୍ରହାଳୟରୁ ପାଇଥିଲେ। ତ ନିଶ୍ଚିତ ଭାବରେ ଆପଣମାନେ ସର୍ଟ କ୍ୱେଶ୍ଚନ୍ ବୁଝିପାରୁଥିବେ। ଯଦି ନ ବୁଝନ୍ତି ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ତ ମୁଁ ଏମିତି ହିଁ ଭିଡ଼ିଓ ଆଣୁଥିବି। ତ ଦୟାକରି ମୋ ଚ୍ୟାନେଲକୁ ଯିଏ ନୂଆ କରି ଆସୁଛ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ ଏବେ କେତୋଟି ଗୀତ ଲୋଇପାଦ, କାହ୍ନୁପାଦ, ସରପାଦ ତ ପ୍ରମୁଖ 3 ଜଣ ବିଶିଷ୍ଟ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ, ସେଟାକୁ 50ଟି ଗୀତ। ତ ଦେଖନ୍ତୁ, ତାର ଉତ୍ତର ହେଲା 50ଟି ଗୀତ। ତ ଚର୍ଯ୍ୟ ଶବ୍ଦଟି କେଉଁ ସଂସ୍କୃତ ଧାତୁରୁ ନିଷ୍ପନ୍ନ ହୋଇଛି ଓ ଏହାର ଅର୍ଥ କ'ଣ? ତ ଏହାର ଦେଖନ୍ତୁ ପିଲାମାନେ, ଚୋର ଧାତୁରୁ, କେଉଁ ଧାତୁରୁ ନା ଚୋର ଧାତୁରୁ ସେ ନିଷ୍ପିତ ହୋଇଛି। ତ ଓ ଏହାର ଅର୍ଥ ସଞ୍ଚାର ବା ଗତି, ଗତି ମାର୍ଗ ଇତ୍ୟାଦି, ଗତି ମାର୍ଗ ଇତ୍ୟାଦି। ତ ଦେଖନ୍ତୁ, 50 ଗୋଟି ଗୀତି ବିଶିଷ୍ଟ ଆଭିଷ୍ଠାନ ଗ୍ରନ୍ଥର ନାମ କ'ଣ? ତ ନାମ କ'ଣ ନା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ତ ଏଇଟା ମନେ ରଖନ୍ତୁ। ଶ୍ରୀଯୁକ୍ତ ହରପ୍ରସାଦ ଶାସ୍ତ୍ରୀ କେଉଁ ପୁସ୍ତକର ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ କହିଥିଲେ? ତ ନା ବୌଦ୍ଧଗାନ ଓ ଦୋହା ପୁସ୍ତକରେ ସେ କହିଥିଲେ। ତ କେଉଁ ଗ୍ରନ୍ଥକାର ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟିର ନାମକୁ ଆଚାର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ କହିଥିଲେ? ତ କହେ ନା ମହାମହୋପାଧ୍ୟାୟ ପଣ୍ଡିତ ବିଦୁଶେଖର ଭଟ୍ଟାଚାର୍ଯ୍ୟ। ତ ଆଚାର୍ଯ୍ୟ ଗ୍ରନ୍ଥଟିର ନାମକୁ କିଏ ଗ୍ରହଣ କରିଛନ୍ତି ନା ଡକ୍ଟର କରୁଣାକର କର। ଦେଖନ୍ତୁ ଆଗକୁ। ତ ଡକ୍ଟର ମହମ୍ମଦ ସହିଦୁଲ୍ଲା ମଧ୍ୟ ସ୍ଥଗତ ବୁଦ୍ଧିଷ୍ଟ ମାଇଷ୍ଟିକ୍ ସଙ୍ଗରେ କ'ଣ କହିଛନ୍ତି ନା ଚର୍ଯ୍ୟ ସଂଗ୍ରହଟିର ମୂଳ କ'ଣ ବୋଲି ଗ୍ରହଣ କରିଛନ୍ତି? ତ ଆଚାର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ, ତାର ମୂଳ ହେଉଛି ଆଚାର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ତ କେଉଁ ଗ୍ରନ୍ଥକାର ନିଜ ସଂଯୁକ୍ତରେ ଗ୍ରନ୍ଥଟିର ନାମ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି କହିଛନ୍ତି ନା କେଉଁ ଗ୍ରନ୍ଥଟାର ନା ବଙ୍ଗଳା ସାହିତ୍ୟର ଇତିହାସ ଏକମ ପ୍ରଥମ ଖଣ୍ଡ ପୁସ୍ତକରେ ଓ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟର ଶୁଦ୍ଧରେ କହିଛନ୍ତି। ତ ଦେଖନ୍ତୁ, ଶୁଦ୍ଧ ହେଉଛନ୍ତି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ତ ମୁଁ ଏଇଠି ଲେଖିଦେଇଛି, ତ ନ ବୁଝିଲେ ମୋତେ କମେଣ୍ଟ କରନ୍ତୁ। ଏଇଟା ହେଉଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ତ ଦେଖନ୍ତୁ, ତ ସଂସ୍କୃତ ଟୀକାର ରଚୟିତା କିଏ? ତ ଏଇଟା ମୁଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସଂସ୍କୃତ ଟୀକାର ହେଉଛନ୍ତି ମୁନିଦତ୍ତ। ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ତ କେଉଁ ତାଲିକାରୁ ସଂସ୍କୃତ ଟୀକାର ରଚୟିତା ମୁନିଦତ୍ତ ବୋଲି କୁହାଯାଏ? ତ ଡେଙ୍ଗୁର ତାଲିକାରୁ ମନେ ରଖ। ତ ସଂସ୍କୃତ ଟୀକାର ତିବ୍ଦତ ଅନୁବାଦ କିଏ? କୀର୍ତ୍ତିଚନ୍ଦ୍ର। ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୀର୍ତ୍ତିଚନ୍ଦ୍ର ମନେ ରଖନ୍ତୁ। ତ ମୁଁ ପଢ଼ି ପଢ଼ି ଗଲି, ତ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରୁଥିବେ। ନ ବୁଝିଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ରିପ୍ଲାଏ ଦେବି।
ତ ମୁନିଦତ୍ତ ଟୀକାର ନାମ କ'ଣ? ମୁନିଦତ୍ତ ଟୀକାର ନାମ କ'ଣ ନା ଚର୍ଯ୍ୟଗୀତି କୋଷବୃତ୍ତି। ତ 1956 ତିବ୍ବତ ଅନୁବାଦର ଅନୁସରଣରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ ଓ ଶାନ୍ତି ଭିକ୍ଷୁ ଶାସ୍ତ୍ରୀଙ୍କ ମିଳିତ ସମ୍ପାଦନାରେ କେଉଁ ଚର୍ଯ୍ୟଗୀତିକା ଗୁଡ଼ିକୁ ସମ୍ପୂର୍ଣ୍ଣ ପ୍ରକାଶିତ ହୋଇଥିଲା? ତ ଚର୍ଯ୍ୟଗୀତିକା କୋଷ ସମ୍ପୂର୍ଣ୍ଣିତ ହୋଇଥିଲା। ତ ଚର୍ଯ୍ୟଗୀତି କୋଷ ପୋଥିର ଶେଷ କେତୋଟି ପତ୍ର ନଷ୍ଟ ହେଇଯାଇଥିଲା? ତ କେତୋଟି ପତ୍ର ନଷ୍ଟ ହେଇଯାଇଥିଲା ନା ପିଲାମାନେ? 6ଟି ପତ୍ର ନଷ୍ଟ ହେଇଯାଇଥିଲା। ତ 6ଟି। ତ ଦେଖନ୍ତୁ, ତ ଚର୍ଯ୍ୟଗୀତି କୋଷରେ କେତୋଟି ଅଂଶର ଅଭାବ ଥିଲା? ତ କେତୋଟି ଅଂଶର ଅଭାବ ଥିଲା ନା 3.5 ଗତି, ତ 3.5ଟି। ତ ଦେଖନ୍ତୁ କ'ଣ କ'ଣ ନା କେତେ କେତେ ପୃଷ୍ଠା ନା ଚର୍ଯ୍ୟର? ତ 24 ପୃଷ୍ଠା, 25 ପୃଷ୍ଠା ଓ 48 ପୃଷ୍ଠା, ଏଇ ତିନୋଟି ପୃଷ୍ଠା ଯାକ ନଷ୍ଟ ହେଇଯାଇଥିଲା। ତ 23ରେ କିଛି ଅଭାବ ଥିଲା। ତ 23ରେ କିଛି ଅଭାବ ଥିଲା, 23 ପୃଷ୍ଠାରେ କିଛି ଅଭାବ ଥିଲା ଦେଖିବାକୁ ମିଳିଥିଲା। ତ ଦେଖ, କିଏ ଚର୍ଯ୍ୟଗୀତି କୋଷ ଅନୁବାଦଟିର ଅଭାବ ଦୂର କରିଥିଲେ? କିଏ ନା ପ୍ରବୋଧ କୁମାର ବାଗଚୀ ହିଁ ଅଭାବକୁ ଦୂର କରିଥିଲେ। ତ ଚର୍ଯ୍ୟ ଶବ୍ଦ ହେଲେ କି ନାହିଁ, ସରି, ଚର୍ଯ୍ୟ ଶବ୍ଦ କେଉଁ କେଉଁ ଆଲୋଚ୍ୟ କ୍ଷେତ୍ରରେ ପ୍ରାସଙ୍ଗିକ? ତ କେଉଁ ପ୍ରାସଙ୍ଗିକ ନା ଆଚରଣୀୟ ବିଧି ବା ଆଚାର ପାଳନ, ବ୍ରତ ବା ଧର୍ମ କାର୍ତ୍ତିକରୁ ପ୍ରାସଙ୍ଗିକ। ତ ଚର୍ଯ୍ୟ ଦୁଇରେ, ଦ୍ୱିତୀୟରେ ଚର୍ଯ୍ୟକୁ ଆଚରଣୀୟ ବା ଆଚାର ଅର୍ଥରେ ପ୍ରୟୋଗ କରିଛନ୍ତି। ତ କୁକିରି ପାଦ, କୁକୁରି ପାଦ। ତ ଦେଖ, କୁକୁରି ପାଦ ପିଲାମାନେ। ତ ଭାରତରୁ ବୌଦ୍ଧଗାନ, ତ ଭାରତରୁ ବୌଦ୍ଧଗାନ ଲୁପ୍ତ ହେବା ପରେ ମଧ୍ୟ ନେପାଳରେ ପ୍ରଚଳିତ ବୋଲି କିଏ ପ୍ରଚାର କରିଛନ୍ତି? ତ ମହାପଣ୍ଡିତ ରାହୁଲ ସାଂସ୍କୃତ୍ୟାୟନ, ସିଏ ହେଉଛନ୍ତି ସାଂସ୍କୃତ୍ୟାୟନ। ତ ନେପାଳରେ କେଉଁ ଭାଷାରେ ଚର୍ଯ୍ୟ ଶବ୍ଦ ଅପଭ୍ରଂଶ ରୂପ ବା ବିକୃତ ରୁକ୍ଷ ହେଇଛି ଚଢ଼ା? ତ ଦେଖ, ନେତ୍ୱାରୀ ଭାଷା। କେଉଁ ଭାଷା ନା ନେତ୍ୱାରୀ ଭାଷା। ତ ଯୋଗୀମାନଙ୍କର ଦୃଷ୍ଟିରୁ ବ୍ରତଚରତା ବା ଗୃହ ସାଧନା ଅନ୍ୟ ନାମ କ'ଣ? ଅନ୍ୟ ନାମ ହେଉଛି ଚର୍ଯ୍ୟା। ତ ନ ବୁଝିପାରିଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ରିପ୍ଲାଏ ଦେବି। ତ ଏତିକି ରହିଲା ପିଲାମାନେ, 50ଟି, ଆଉ କିଛି ସମୟ ତ ଭିଡ଼ିଓକୁ ଦେଖିଦିଅନ୍ତୁ। ତ କିଛି ସମୟ ଗଲେ ଆମେ ଭିଡ଼ିଓକୁ ଶେଷ କରିବା। ତ ଚର୍ଯ୍ୟଗୀତିକାକୁ କେଉଁ କେଉଁ ନାମରେ ଅଭିହିତ କରିଛନ୍ତି ନା ଚର୍ଯ୍ୟପଦ ନାମରେ ନାମିତ କରିଛନ୍ତି। ତ ଶ୍ରୀ ମଣୀନ୍ଦ୍ର ମୋହନ ବସୁ ନିଜ ସମ୍ପାଦନାରେ ଗୀତିକା ଗୁଡ଼ିକୁ ପାଠ ନିତ ସହିତ ସ୍ମରଣ ପ୍ରାପ୍ତରେ କହିଛନ୍ତି। ତ ଚର୍ଯ୍ୟପଦ। ତ ଗୋଟିଏ ଗୋଟିଏ ସ୍ୱୟଂସମ୍ପୂର୍ଣ୍ଣ ରସଘନ ଗୀତି କବିତା ହେଉଥିବା ଏହାକୁ ଚର୍ଯ୍ୟପଦ ନ କହି କ'ଣ ଆଖ୍ୟା ଦେବା ଅଧିକ ଯୁକ୍ତିସମ୍ମତ? ତ ଏହା କ'ଣ ନା ଚର୍ଯ୍ୟଗୀତି, ଚର୍ଯ୍ୟଗୀତି ଏଟା ଅତି ଏଟା। ତ ଦେଖନ୍ତୁ, ତ କିଏ ଚର୍ଯ୍ୟ ସମ୍ପର୍କୀୟ ନିଜ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚ୍ୟ ଗ୍ରନ୍ଥ ଚର୍ଯ୍ୟଗୀତି ବୋଲି କହି ରଖିଛନ୍ତି? କିଏ ରଖିଛନ୍ତି ନା ଶ୍ରୀ ତାରାପ୍ରସାଦ ମୁଖୋପାଧ୍ୟାୟ। ତ ଆଉ ମାତ୍ର ଗୋଟିଏ ରହିଲା, ଲାଷ୍ଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଡକ୍ଟର ସୁକୁମାର ସେମାନଙ୍କ ସମ୍ବନ୍ଧିତ ଚର୍ଯ୍ୟଗୀତି କୋଷର ନାମ କ'ଣ? ତ ଚର୍ଯ୍ୟଗୀତି ପଦାବଳୀ। ତ ଏଇଟା ଲାଷ୍ଟ ରହିଲା। ତ ଡକ୍ଟର ଖଗେଶ୍ୱର ମହାପାତ୍ରଙ୍କ ସଂଗଠିତ ଗୀତର ନାମ କ'ଣ? ତ ଚର୍ଯ୍ୟଗୀତିକା। ତ ମୁଁ ଆଶା କରୁଛି ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ ବୁଝୁଥିବେ। ତ ମୁଁ ଯାହା 50ଟି କୋଶ୍ଚିନ୍ ଆଲୋଚନା କଲି, ତ ନିଶ୍ଚିତ ଭାବରେ ଏଇ ଗୋଟିଏ ୟୁନିଟ୍ରେ ଏହି 50ଟି କୋଶ୍ଚିନ୍ ପଢ଼ିକି ଯାଆନ୍ତୁ। ତ ନିଶ୍ଚିତ ଭାବରେ ଏକ୍ଜାମ୍ରେ ଭଲ ମାର୍କ ରଖିପାରିବେ। ତ ମୁଁ ଚର୍ଯ୍ୟଗୀତିକା ବିଷୟରେ ମୁଁ କେତେ ଭିଡ଼ିଓ ମୁଁ ମାନେ ଆଣିଛି ୟୁଟ୍ୟୁବରେ। ତ ଯେଉଁମାନେ ବି ଦେଖିନାହାନ୍ତି, ତ ଦୟାକରି ଦେଖିନିଅନ୍ତୁ। ତ ମୁଁ ଆଗକୁ ଏମିତି ହିଁ ହେଲ୍ପଫୁଲ୍ ଭିଡ଼ିଓ ଆଣିବି। ତ ଆଉ ଗୋଟେ ଭିଡ଼ିଓରେ ମୁଁ ହାତ ଲେଖା ନୋଟ୍ ଲଙ୍ଗ୍ କୋଶ୍ଚିନ୍ ଚର୍ଯ୍ୟଗୀତିକାର ଆଣିବି। ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଦୟାକରି। ତ ମୋ ଓଡ଼ିଆ ହ୍ୟାଣ୍ଡ ରାଇଟିଂ କେମିତି ଅଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ କମେଣ୍ଟ କରିଲେ ମୁଁ ନିଶ୍ଚିତ ଭାବରେ ଲଙ୍ଗ୍ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସବୁ ନେଇକି ଆସିବି। ତ ମୋ ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ।